ଦେଖିକିରି ଆଉ ଛାଇ ମୂଳିଆ ବସିଛି ମା ସାନ୍ତାଣୀ, କେତେ ଖରା ହଉଛି ଜାଣିଛୁ?
କରିଦିଅ। କର।
ଏଇ ଯୋଉ ମୋର ସାଉ ସାନ୍ତ ରେ ମୋ ଘର ଇତିକା ପାଲହଡ଼ା।
ଆଉ
ଏଇତି ପାଲହଡ଼ା। ଆଉ ମୁଁ ତ ଆଇଛି ମୋ ସରକାର ଶ୍ୱଶୁର ଘର ବଡ ଆଉ।
ଆଉ ମୁଇଁ ମୋ ଝିଆ ସାର୍।
ହଁ କି?
ଆଉ
ଏଇ ଆପଣଙ୍କୁ ନମସ୍କାର ହଉଛି। ଆଉ ଛାଇ ମୂଳିଆ ମୁଚକି ମୁଚକି ହସୁଥିବା ମୋର ମା ସାନ୍ତାଣୀ ମାନଙ୍କୁ ମଦ ପିଇ ଦେଇକି ଖସି ପଡ଼ିବେ, ଏଇଠି ନମସ୍କାର ହଉଛି। ଆଉ ଆମର ବିଚାରପତି ମହୋଦୟକୁ ଦୂରରୁ ଦଣ୍ଡବତ କର। ଖରା ଦିନ ଡେଙ୍ଗୁରାଟିଏ ଦେବା ପାଇଁ ନିର୍ଦ୍ଦେଶ ଅଛି। ଢୋଲଟି ଶ୍ୱଶୁର ଘରକୁ ଆଇକି ଛାଡ଼ି ଦେଇଛି।
ଛାଡ଼ି ଦେଇଛ।
ତମେ ଠୁକି ଦେବ, ମୁଁ କହିଦେବି। ଆଉ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି କୋରଡ଼ା ଗ୍ରାମରେ କୁଆଡ଼େ ମକର ସଂକ୍ରାନ୍ତି ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି।
କହିଦିଅ।
ଏରା ପ୍ରଥମ ପକ୍ଷ ପାଲହଡ଼ା ଇତି ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ସରପାଉ ଅସରପାଉ। କେ ଆଗରୁ ଥରେ ଠକା ଠକି ହେଇଥିଲା ଖମାର, ଏଇଟା 2 ନମ୍ବର। ଆଜି ବି ହବ। ଶାନ୍ତି ଶୃଙ୍ଖଳାର ସହିତ ନାଚ ଟିକିରି ଦେଖିବା। ଆଉ କଣ ଦବା? ନୀତିବାଣୀ ଟିକେ ଦବା କି? କେ ପ୍ରଧାନ ଦେଖୁଛ ତ 40 ଡିଗ୍ରୀ 50 ଡିଗ୍ରୀ ଖରା କାଟୁଛି। ଥଣ୍ଡା ନ ପିଇବା, କେବେ ପିଇବାନି। ଥଣ୍ଡା ପିଇଲେ କୁଆଡେ ଟନସିଲି ବଢି ଯାଉଛି। ସବୁଠୁ ଶସ୍ତା ସୁନ୍ଦର ଉପାୟ ହଉଛି ଲେମ୍ବୁ ପାଣି ଟିକେ କରିକିରି ପିଅ। ଦିନ ବେଳେ ଛତା ଧରିକିରି ଯିବ, 9ଟା ଭିତରେ ଯାହା କାମ କରିକିରି ଘରକୁ ପଳାଇବ। ତାପରେ ଆଉ 5ଟା ଯାକେ ଜୀବନରେ ଲକଡାଉନ ଭଳିଆ ଘରେ। ଏଣୁ ଶାନ୍ତି ଶୃଙ୍ଖଳା ସହିତ ଏ ଦଣ୍ଡ ନୃତ୍ୟକୁ ଦେଖିବା। ଏତେ ବଡ ସଭା ଭିତରକୁ ପଳେଇ ଆଇଲେ, ଟିକେ ସାଉ ଶାନ୍ତକୁ ଜୁହାର ମୁଣ୍ଡିଆ ପରେ ଗୁହାରି ଟିକେ କରିବା। ଆଜ୍ଞା ବାଟ ଛାଡ଼ି ଦିଅ ସାରୁ ଇତି ପିଲାକୁ, ସଫା କରିଦେବି ତୁମ ଗାଁ ଦାଣ୍ଡକୁ। କେ ଯାହା ତ କରିବା ଆମେ କରିବା, ଆଉ କିଏ କରିବ କି? ବାବୁ ବାଟ ଛାଡ଼ି ଦିଅ ଇତି ପିଲାକୁ, ସଫା କରିଦେବି ଆଜି ତୁମ ଗ୍ରାମକୁ। ନକଲେ ବ୍ୟବସ୍ଥା ହୋଇବ ହୀନସ୍ତା, ନକଲେ ବ୍ୟବସ୍ଥା ହୋଇବ ହୀନସ୍ତା। ଶେଷରେ ଦୋଷ ଦେବୁ ଆମ ଜାତିକୁ। ଆମେ ତ ନହେଲେ କିଛି ହଉନି, ସବୁଥିରେ ଆମେ ଫାଷ୍ଟ। ଆଉ ବାବୁ ବାଟ ଛାଡ଼ି ଦିଅ ଇତି ପିଲାକୁ। ଆଉ ଗୋଟେ କଥା ବାବୁ ଜାଣିଛୁ କେ ସବୁ ଗାଁରେ ତ ଆମ ଜାତି ଲୋକ ମେହେନ୍ତର ମାନଙ୍କ ସବୁ ପଛଆଡେ, ସବୁ ପଛଆଡେ। ଇନ୍ଦିରାବାସ ଆଇଲେ ଶଳା ଖାଇଲେ।
ଆଗକୁ ଯିବା, ଆଗକୁ ଯିବା, କଥା କମ, ସିଧା ସିଧା ଚାଲନ୍ତୁ। ମତେ
କାହାଗଡ଼ ବାବୁ ମୋହରି ଘର, ତାଳ ଗଛ ଅଛି ବାବୁ ମଝି ଦୁଆର। ଜାତି ମୋହ ଚଣ୍ଡାଳ ନାହିଁ ଫଳ ମୂଳ, ଏ ବାବୁ ବାଟ ଛାଡ଼ି ଦିଅ ପିଲାକୁ। ଏ ବାବୁ ବାଟ ଛାଡ଼ି ଦିଅ ଇତି ପିଲାକୁ। ରେ ସଡ଼ୁ, କିଏ ଡାକୁଥିଲା ତ ଜାଣି ହେଲାନି। କିଏ ପ୍ରଧାନ ଡାକୁଛି? ଆଜ୍ଞା ନମସ୍କାର ଆଜ୍ଞା।
ହଉ, ଆଚ୍ଛା, ବହୁତ ଦୂରରୁ ଆସିଛ ମେହେନ୍ତରର ପୁଅ।
ଆଜ୍ଞା।
ଯାହା ତ ଗୀତ ଗାଉଛ, ପାଦ ପଡୁଛି, ତାଳ ପଡୁଛି, ଆମେ ଦେଖୁଛୁ।
ଆଚ୍ଛା।
କିନ୍ତୁ ତାଳ ଗୀତ ପଦରେ କିଛି କାମ ନାହିଁ। ଆମର ରଜ ମହୋତ୍ସବରେ ଝଗ ମାନେ ଅଳିଆ ଆବର୍ଜନା ପୂର୍ଣ୍ଣ ହେଇକିରି ଅଛି, ତାକୁ ସଫା କଲେ ହର ପାର୍ବତୀ ଆସିବେ। ଯଦି କିଏ ଅଛି ଟିକେ ଡାକିଲେ ଦେଖି ଆସି ଝାଡୁ କରିବେ।
ଆଜ୍ଞା, ମୁଁ ବାହାଘର ହେଇଛି।
ଡାକ।
ଡାକିବି ତ?
ହଁ।
ହଏ ସରୁ ଭାଇ, ବୋଉକୁ ଡାକିବା। ଆଉ କହିଲି ମୁଇଁ ରଜରେ ମୋ ଘରେ ଥା, ବାପ ଘରକୁ ପଳେଇଛି, ଆଉ ଡାକିବାକୁ ପଡିବ। ହେଲେ ତ ଆଉ ମୋ ଡାକିଲେ ବାଟ ନାହିଁ, ପଧାରେ ଅର୍ଡର ଦେଇଛି, ଆଉ ବାଗେଇକି ଡାକିବା। କିଲୋ ନବୀନ ବୟସୀ କିଲୋ ଆସ ଧରି ଆସିବୁ ଗାଣ୍ଡୁଆ ଝୁଡ଼ି। ଏକା ବେଳେ ସବୁ ଯାକ ଧରିକି ଆଇବୁ। କିଲୋ ନବୀନ ବୟସୀ।
ହ୍ୟାଲୋ ନାନୀ।
ସକାଳ ପହରୁ ଅସରଡ଼ା ଗାଁକୁ ଆଇଲେ।
ସତରେ ଲୋ?
ଗାଁ ଦାଣ୍ଡ ଝାଡୁ ଝପଟ କରି ଖାଇଲେ ପିଇଲେ ଶୋଇଲେ।
ହଲୋ।
କାହାକୁ ଏମିତି ମାଇପରଙ୍କ ଲାଗିଛି ରାତି ଅଧିଆ?
ଆଲୋ, କିଏ ଏମିତି କୁକୁର ବୋଧେ ଖଲି ବୋଧେ ଚାଟୁଛି ଦିଲ।
ସହଜେ ଖରା ଦିନ ପାଖେ ଆସିଲା, କେତେ ଚୁରଦାରି ବୋଲି ଗାଁରେ ହୁରି ହୁଏ।
ହଲୋ।
ଏକୁଟିଆ ଭୁଆସୁଣି ମାଇକିନା କିଏ ଆମେ ଯିବା?
ନାହିଁ ଲୋ।
ତାହେଲେ ଟିକେ ବାହାରେ ଥାଇ ଟିକେ ପଚାରିବା କିଏ କଣ ପାଇଁ ଡାକୁଛି, ତାଙ୍କର ଆମ ପାଖରେ କଣ କାମ ଅଛି।
ସତରେ ଲୋ?
ଚାଇଲୁ ଚାଇଲୁ।
ଏ କିରେ? ମମଦୁଆ ମାହି ପାଶେ ବାହର, ମାରୁଛେ ଡର, ମାରୁଛେ ଡର। ଏକା ନ ଯିବି ମୁଁ ଛାଡ଼ି ଘର, ମାରୁଛେ ଡର।
ରେ ଶଳୁ, ଶଳା ମୁଇଁ ଘରେ ନଥିଲି ରେ, ଟିକେ ହେଲେ ତ ତୁଣ୍ଡ ଶବଦ ପାରିଲି। ପୁରା ଛେନା ରାବିଡ଼ି ଭଳିଆ ଲାଗୁଛି। ଛେନା ରାବିଡ଼ି, ଛେନା ରାବିଡ଼ି ତ ଆଉ ନେଇକି ଯାଉଛି ଘରକୁ ଟିକେ ଠୁକୁ। କିଲୋ ଚୁମା ଡାଲି ଟିକେ ଝାଡୁ ଦେବ।
କିଏ?
ଶିବ ପାର୍ବତୀ ଲୋ ବିଜେ ହବ।
ନାଇଁ ମ, ନାଇଁ ମ, ନାଇଁ ମ।
ଚୁମା ଡାଲି ଟିକେ ଝାଡୁ ଦେବ, ଶିବ ପାର୍ବତୀ ବିଜେ ହବ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକମାନଙ୍କର।